କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଉପଜିଲ୍ଲାପାଳ ଏ ଶସ୍ୟା ରେଡ୍ଡି ଆଜି କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିଦର୍ଶନ କରି ଫେରିଛନ୍ତି। ଏହି ପରିଦର୍ଶନ ସମୟରେ କୋଟପାଡ଼ ବସୁଗୁଡ଼ାସ୍ଥିତ ପରିମଳ ଉପଚାର କେନ୍ଦ୍ର, ନବନିର୍ମିତ ଦୁଇ କଲ୍ୟାଣ ମଣ୍ଡପ, କୋଟପାଡ଼ ଆହାର କେନ୍ଦ୍ର ଓ କୋଟପାଡ଼ ବ୍ଲକ ପରିଦର୍ଶନ କରିଥିଲେ। ଜିଲ୍ଲାପାଳ ଆହାର କେନ୍ଦ୍ର ପରିଦର୍ଶନ ପରେ କୋଟପାଡ଼ ଆହାର କେନ୍ଦ୍ରକୁ ଭୂୟସୀ ପ୍ରଶଂସା କରିବା ସହିତ ସମସ୍ତ ଅଧିକାରୀଙ୍କ ସହ ମିଶି ଆହାର କେନ୍ଦ୍ରରେ ପ୍ରସ୍ତୁତ ଖାଦ୍ୟ ଖାଇବା ସହ ଖାଦ୍ୟକୁ ଆହୁରି ଉନ୍ନତ ମାନର କରିବା ପାଇଁ ପରିଚାଳନା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ କୋଟପାଡ଼ ସହର ମଧ୍ୟରେ ଥିବା ଦୁଇ ଐତିହାସିକ ଜଳାଶୟ ଦମୟନ୍ତୀ ସାଗର ଓ ଦିୱାନମୁଣ୍ଡା ମଧ୍ୟ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ ସମୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଲେଶ ମହାନ୍ତ, ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, କୋଟପାଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ ନାୟକ, ଅତିରିକ୍ତ ତହସିଲଦାର ପରଶୁରାମ ଭତ୍ରା, ମୁଖ୍ୟ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ, ପ୍ରଶାନ୍ତ କାଚିମ, ଗୋପୀ ମାଝୀଙ୍କ ସହିତ କୋଟପାଡ଼ ଏନ୍ଏସି ଓ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିବା ଜଣାପଡ଼ିଛି। Bureau report, New Odisha TV.
ଗସ୍ତ କରିଥିଲେ। ତ ସେଠି ଆମର ଯୋଉ ଦୁଇଟା ବଡ଼ ମୁଣ୍ଡା ଅଛନ୍ତି, ତାଙ୍କ କାମ ଯୋଉ ଅମୃତରେ କାମ ଚାଲିଛି, ସେ କାମ କେମିତି ଚଳିବ और ସେ କାମ କେମିତି ଲୋକଙ୍କ ମତାମତ ନେଇକି କରିବ, ତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। और ଯୋଉ ଗଭର୍ଣ୍ଣମେଣ୍ଟରେ ନୂଆ ଗାଇଡ଼ଲାଇନ୍ ଆସୁଛି, ସେ ହିସାବରେ ପ୍ରପର DPR କରିକି ଲୋକମାନେ କେମିତି ବେନିଫିଟ୍ ପାଇପାରିବ, ସେ ହିସାବରେ କାମ ଚାଲିବ, ତାର ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟ ଆମେ ଦେଖିଥିଲୁ MCC MRF plant, ଯୋଉଠି ଟାଉନରେ ଯୋଉ ସଫାସୁତୁରା ରଖିବା ପାଇଁ ବହୁତ ମାନେ ଲାଭଦାୟୀ ହେଉଛି। ତ ସେ ପ୍ଲାଣ୍ଟରେ ବି କାମ କେମିତି ଚାଲୁଛି, SHG ମାନଙ୍କ ସାଙ୍ଗରେ ବି କଥା କରିଥିଲେ। ଆଉ ଯେଉଁ ମୋ ଖତ ଅଛି ତିଆରି ହେଉଛି, ତାର ବିକ୍ରି ଠିକ୍ ହିସାବରେ ହେଉଛି କି ନାହିଁ, ତାର ଟିକେ ଆମେ ତଦାରଖ କରିଥିଲୁ। ତାପରେ ଆମେ ଯେଉଁ FSTP plant ଅଛି, ତ ସେଠି ଆମେ ଦେଖୁଛୁ କି କାମ ତ ଭଲ ଚାଲୁଛି, କିନ୍ତୁ ମୁଁ ସେପଟେ ଆମର ଯେତେ ବି ସ୍କୁଲ ଅଛି, ଯୋଉଠି ହଷ୍ଟେଲ ଅଛି, ସେଠି ସେପ୍ଟିକ୍ ଟ୍ୟାଙ୍କ ଯଦି ଫୁଲ୍ ହେଇଯାଉଛି, ତ ନିୟର ବାଇ ମ୍ୟୁନିସିପାଲିଟି ସାଙ୍ଗରେ ତାଙ୍କ ଟାଇଅପ୍ କରିକି ସବୁ ଜାଗାରେ ସେ ସେପ୍ଟିକ୍ ଟ୍ୟାଙ୍କ କେମିତି କ୍ଲିନ୍ ରହିବ, ଓଭରଫ୍ଲୋ ହେବନି, ତା ପାଇଁ DWଙ୍କୁ ବି ନିର୍ଦ୍ଦେଶ ଦେଇଛି। और ସେଇ ହିସାବରେ ଆମର ପରବର୍ତ୍ତୀ ଦିନରେ କାମ ଆରମ୍ଭ ହେବ। और ଲାଷ୍ଟରେ ଆମେ କଲ୍ୟାଣ ମଣ୍ଡପ ଦେଖି ଆସିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ, ମାନେ ନେକ୍ସଟ ମନ୍ଥରେ ସେ ଆମର ଗୋଟେ କଲ୍ୟାଣ ମଣ୍ଡପ ରେଡ଼ି ଅଛି, ଅନ୍ୟ କଲ୍ୟାଣ ମଣ୍ଡପ ବି ରେଡ଼ି ହେଇଯିବ। ସେଠି କୋଟପାଡ଼ର ଲୋକ ବହୁତ ସୁବିଧା ପାଇପାରିବ, ମ୍ୟୁନିସିପାଲିଟିରେ ନିଜର ଇନକମ୍ ବି ହେଇପାରିବ। ଆଉ ଲାଷ୍ଟରେ ଆହାର କେନ୍ଦ୍ରରେ ଭିଜିଟ୍ କରିଥିଲୁ। ବହୁତ ଭଲ ଲାଗିଛି କି ଆହାର କେନ୍ଦ୍ରରେ ଯେଉଁ କ୍ୱାଲିଟି ଅଛି ଫୁଡ଼ର ଆଉ ତରକାରୀରେ ଯେତେ ପରିବା ପଡ଼ୁଛି, ସେ ଦେଖିକି ଭଲ ଲାଗୁଛି। और ବହୁତ ତାଙ୍କ ଭଲ କାମ ଚାଲୁଛି। ତାଙ୍କ ମୋର ସେ ଅନୁରୋଧ ଅଛି କି କ୍ୱାଲିଟି ସବୁବେଳେ ଏମିତି ମେଣ୍ଟେନ୍ ରହିବ, ଗୋଟେ ବି ଆମ ପାଖରେ ଗ୍ରିଭାନ୍ସ ଆସିବନି। और ଅନ୍ୟ ଆମେ ଏବେ ବ୍ଲକରେ ପଡ଼ିବ, ସେଠି ବି କିଛି ବ୍ଲକରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟରେ କାମ ଚାଲିଛି, ସେସବୁ ଦେଖିବ। ଆଉ ତାପରେ କୋଟପାଡ଼ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯଦି କିଛି ପ୍ରପୋଜାଲ୍ ଅଛି, ତା ବିଷୟରେ ବି ଆଲୋଚନା କରିବ।